ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ହେଲା ବଜ୍ରପାତ, ଚାଲିଗଲା ଦୁଇ ଜଣଙ୍କ ଜୀବନ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ହାତୀବାଡ଼ି ଅଞ୍ଚଳରେ ଅଘଟଣ ଦୁଃଖର ଲହରୀ ଖେଳାଇ ଦେଇଛି। ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା ଏବଂ ଆଖି ପିଚୁଳାକେ ପଡ଼ିଆରେ ଟଳି ପଡ଼ିଲେ ଦୁଇ ଜଣ। ଆହତ ହୋଇଛନ୍ତି ପ୍ରାୟ 18 ଜଣ। ଖେଳ ପଡ଼ିଆରେ ଫୁଟବଲ ଖେଳୁଥିବା ବେଳେ ବଜ୍ରପାତରୁ ଏପରି ଏକ ଅଘଟଣ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବଜ୍ରାଘାତରେ ଆହତ ହୋଇଥିବା ଯୁବକମାନଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ଅବସ୍ଥା ସ୍ଥିର ଥିବା ସୂଚନା ମିଳିଛି।
ଫୁଟବଲ ଟୁର୍ଣ୍ଣାମେଣ୍ଟ ପିଲା କରିଥିଲେ ପୁଟ୍ରି ଖମନ ମଣିଲତାରେ। ସେଠି ହଠାତ୍ ବର୍ଷା ଏବଂ ଯେଉଁ ଘଡ଼ଘଡ଼ି ଲାଇଟିଂ ପାଇଁ ଦୁଇ ଜଣ ମୃତ୍ୟୁବରଣ କରିକି ଇଞ୍ଜର୍ଡ 20 ଜଣ ଅଛନ୍ତି। ତାଙ୍କୁ ବାକି 20 ଜଣ ଥିଲେ, ହାତୀବାରି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାହେଇଥିଲା। ଆଉ ବାକି ସେଠୁ ରେଫର କରିକି ଏବେ ଆଇଜିଏଚ୍କୁ ଅଣାହେଉଛି।
ବଜ୍ରପାତ ଯୋଗୁଁ ଦୁଇ ଜଣଙ୍କର ଜୀବନ ଯାଇଛି। 18 ଜଣ ବର୍ତ୍ତମାନ ଆହତ ହୋଇ ଚିକିତ୍ସିତ ହେଉଛନ୍ତି ରାଉରକେଲା ସରକାରୀ ହସ୍ପିଟାଲରେ। ହଠାତ୍ ଯେତେବେଳେ ଫୁଟବଲ ମ୍ୟାଚ୍ ଚାଲିଥିଲା, ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ହାତୀବାଡ଼ି ଅଞ୍ଚଳରେ ହଠାତ୍ ବର୍ଷା ଏବଂ ବଜ୍ରପାତ ହୋଇଥିଲା ଏବଂ ବଜ୍ରପାତରେ ଦୁଇଟି ଜୀବନ ସେଇଠି ଚାଲିଯାଇଥିଲା ଏବଂ ବାକି 18 ଜଣ ଆହତ ହୋଇଥିଲେ, ଯେଉଁମାନଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ଆଖି ପିଛୁଳାକେ ପଡ଼ିଆରେ ଟଳି ପଡ଼ିଲେ ଦୁଇ ଜଣ। ଯେତେବେଳେ ହଠାତ୍ ବଜ୍ରାଘାତ ହୋଇଥିଲା, ପଡ଼ିଆରେ ଯେତେବେଳେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ହଠାତ୍ ବଜ୍ରଘାତ ହୋଇଥିଲା ଏବଂ ବଜ୍ରଘାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଏହି ଘଟଣାରେ 18 ଜଣ ଆହତ ହୋଇଛନ୍ତି। 18 ଜଣଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ବଜ୍ରାଘାତରେ ଆହତ ହୋଇଥିବା ଯୁବକମାନଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣାରେ ହଠାତ୍ ଗୋଟିଏ ଅଘଟଣ ଅଞ୍ଚଳରେ ଦୁଃଖର ଲହରୀ ଖେଳାଇ ଦେଇଛି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ହାତୀବାଡ଼ି ଅଞ୍ଚଳରେ ଏମିତି ଏକ ଅଘଟଣ ଘଟିଛି। ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ହଠାତ୍ ବର୍ଷା ହୋଇଥିଲା ଏବଂ ବଜ୍ରପାତ ମଧ୍ୟ ହୋଇଥିଲା ଏବଂ ବଜ୍ରାଘାତରେ ଆଖି ପିଛୁଳାକେ ପଡ଼ିଆରେ ଟଳି ପଡ଼ିଲେ ଦୁଇ ଜଣ। ଆହତ ହୋଇଛନ୍ତି ପ୍ରାୟ 18 ଜଣ ଏବଂ 18 ଜଣଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି ରାଉରକେଲା ସରକାରୀ ଡାକ୍ତରଖାନାରେ ଏବଂ ସେମାନଙ୍କର ଅବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ରାଉରକେଲା ସରକାରୀ ହସ୍ପିଟାଲ ସମ୍ମୁଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭମ ପ୍ରଧାନ। ଶୁଭମ, ପୁରା ଘଟଣା କ'ଣ ଏବଂ ବାକି 18 ଜଣଙ୍କର ଅବସ୍ଥା କ'ଣ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବେ କହିପାରିବା ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଯେଉଁ ହାତୀବାଡ଼ି ଅଞ୍ଚଳ ରହିଛି, ସେଠାରେ ସେଇ ଗାଁଠି ଯେଉଁ ରହିଛି, ଗତ ପାଖାପାଖି ଯଦି କହିବା ଦିନ 4ଟା 5ଟା ବେଳକୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ହଠାତ୍ ବଜ୍ରପାତ ବା କହିପାରିବା ବଜ୍ରପାତ ଆଘାତ ଯୋଗୁଁ ପାଖାପାଖି 20ରୁ ଉର୍ଦ୍ଧ୍ୱ ଜଣ ଆହତ ହୋଇଛନ୍ତି ଏବଂ ଘଟଣାସ୍ଥଳରେ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ମଧ୍ୟ ଘଟିଛି। ଏବଂ ଆମେ ମଧ୍ୟ ରହିଛୁ ସେ ସରକାରୀ ହସ୍ପିଟାଲ ପରିସର ରହିଛି, ଆମ ସହିତ ଆଲୋଚନା କରିବା ଅଛନ୍ତି ବୀରମିତ୍ରପୁର ବିଧାୟକ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଶଙ୍କର ଓରାମ। ସାର୍, କ'ଣ କହିବେ? ଦେଖନ୍ତୁ, ପ୍ରକୃତ ଘଟଣା ଗୋଟେ ଅଘଟଣ ଘଟିଯାଇଛି। କେତେ ଜଣ ବର୍ତ୍ତମାନ ଆପଣ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଆସିଛନ୍ତି, କେମିତି ଦେଖୁଛନ୍ତି ସ୍ଥିତିକୁ?
ସ୍ଥିତି ପୁରା ଭୟାନକ ଅଛି, ଗମ୍ଭୀର ଅଛି। ମାନେ ଇଣ୍ଟରନାଲ ଜିନିଷ କିଛି କହି ହୁଏନି। ଏବେ ଯାହା ଅଛନ୍ତି 31 ଜଣ ଟୋଟାଲ ଆସିଛନ୍ତି ଏଠି। ଆଉ ଆହୁରି କିଛି ଆସିବାର ସମ୍ଭାବନା ଅଛି। ଗାଁରେ ଯାହା ଖବର ନେଉଛନ୍ତି, ଆଉ କିଛି ଲୋକଙ୍କୁ ବାଜିଛି, କିନ୍ତୁ ତାଙ୍କୁ ବି ମେଡିକାଲକୁ ଆଣିକି ଏଠି ପଠାଇବା ପାଇଁ ବ୍ୟବସ୍ଥା କରାହେଉଛି।
ଫୁଟବଲ ମ୍ୟାଚ୍ ଖେଳିବା ଯେତେବେଳେ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ସେଠି ଗୋଟେ ଅଘଟଣ ଘଟିଗଲା।
ଗାଁରେ ଛୋଟ ମୋଟ ଖେଳ ଚାଲୁଥାଏ, ଖେଳୁଥିଲେ ପିଲା ସବୁ ଦେଖୁଥିଲେ, ମଜା କରି ଦେଖୁଥିଲେ, କିନ୍ତୁ ହଠାତ୍ ଲାଇଟନିଂ ଆସିଲା, ଜାଣିପାରିଲେନି, ସବୁ ଭିଡ଼ ଥିଲା, ଦେଖୁଥିଲେ ଗୋଟେ ଜାଗାରେ ବସିକି, ଘଟଣା ଘଟିଗଲା। ଆଉ
ଦୁଇ ଜଣ ଘଟଣାସ୍ଥଳରେ ମୃତ ହୋଇଯାଇଛନ୍ତି ଯୁବକ ଏବଂ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଅଣାଯାଉଛି, ସରକାର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଚିକିତ୍ସାଧୀନ ଚାଲିଛି।
ଚିକିତ୍ସା ତ ହେଉଛନ୍ତି, ତା ଭିତରେ ଜଣଙ୍କର ସିରିୟସ୍ ଅବସ୍ଥା ଅଛି, ତାକୁ ଜେପିକୁ ପଠାଗଲା ଏଠୁ। ବାକିମାନଙ୍କର ତ ଠିକଠାକ ଜଣାପଡ଼ୁଛି, କିନ୍ତୁ କିଛି କହିହେଉନି ଯେପର୍ଯ୍ୟନ୍ତ 24 ଘଣ୍ଟା ନହେଲା ପରେ ପର୍ଯ୍ୟନ୍ତ। ଇଣ୍ଟରନାଲ ମ୍ୟାଟର ଜଣାପଡ଼େନି କିଛି, କ'ଣ ହେବ ନ ହେବ।
ନିଶ୍ଚିତ ବନ୍ଦିତା, ଯେ ଶଙ୍କର ରାମ ଯେ ରହିଥିଲେ ବୀରମିତ୍ରପୁର ବିଧାୟକ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ଯଦି ଆମେ କହିବା ପୁରାପୁରି ଘଟଣା ଯଦି କହିବା, 20ରୁ ଉର୍ଦ୍ଧ୍ୱ ପାଖାପାଖି 30 ଭିତରେ ମଧ୍ୟ ଆହତ ହୋଇଛନ୍ତି ଏବଂ ସେଇ 30 ଜଣ ଭିତରୁ ଦୁଇ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ମଧ୍ୟ ଘଟିଛି ଏବଂ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହାତୀବାଡ଼ି ଅଞ୍ଚଳରୁ ବା ସେମାନଙ୍କୁ 108 ଆମ୍ବୁଲାନ୍ସ ମାଧ୍ୟମରେ ରାଉରକେଲା ଯେଉଁ ସରକାରୀ ହସ୍ପିଟାଲ ରହିଛି, ସେଠାରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର କରାଯାଉଛି। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା, ଏଇ ଯେଉଁ ଫୁଟବଲ ମ୍ୟାଚ୍ ଚାଲିଥିଲା, ଯେଉଁ ଗାଁର ଯେଉଁ ରହିଛନ୍ତି ବା ଗ୍ରାମବାସୀମାନେ, ସେମାନେ ମଧ୍ୟ ସେଠି ମଧ୍ୟ ମ୍ୟାଚ୍ ଦେଖିବାକୁ ଯାଇଥିଲେ। ଛୋଟ ଶିଶୁ ପାଖାପାଖି 5ରୁ 6 ବର୍ଷ ହେବ, ସେ ମଧ୍ୟ ଏ ବଜ୍ରପାତରେ ବା ଚଡ଼କରେ ଆହତ ହୋଇଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ମଧ୍ୟ ଚାଲିଛି। ଅନ୍ୟପଟେ ହସ୍ପିଟାଲ କର୍ତ୍ତୃପକ୍ଷ ସହିତ ଆମେ ଯାହା ଆଲୋଚନା ମଧ୍ୟ କରୁଥିଲୁ, ଉଦ୍ଧାର କାର୍ଯ୍ୟ ସହିତ ତାଙ୍କୁ କିଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ମଧ୍ୟ ଚାଲିଛି। କିନ୍ତୁ ବର୍ତ୍ତମାନ ଯଦି କହିବା, ଦୁଇ ଜଣ ଘଟଣାସ୍ଥଳରେ ମୃତ୍ୟୁ ମଧ୍ୟ ଘଟିଛି ଏବଂ 20ରୁ ଉର୍ଦ୍ଧ୍ୱ ପାଖାପାଖି।
ଆଚ୍ଛା ଶୁଭମ, ଯେଉଁ ଦୁଇ ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି, ସେ ଦୁଇ ଜଣ କ'ଣ ସେଇ ସ୍ଥାନୀୟ ଅଞ୍ଚଳର ନା ଅନ୍ୟ କେଉଁ ସ୍ଥାନରୁ ଆସିଥିଲେ ଟୁର୍ଣ୍ଣାମେଣ୍ଟ ପାଇଁ?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ହାତୀବାଡ଼ି ଅଞ୍ଚଳ ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଫୁଟବଲ ଟୁର୍ଣ୍ଣାମେଣ୍ଟ, ଆଖପାଖ ଗାଁର ଅନେକ ଗାଁ ଗ୍ରାମବାସୀମାନେ ଟୁର୍ଣ୍ଣାମେଣ୍ଟକୁ, ଏ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଆସିଥିଲେ। ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟୀକରଣ ମିଳିପାରି ନାହିଁ, କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଯାହା ସୂଚନା ମଧ୍ୟ ଦେଇଛନ୍ତି ବା ଆଲୋଚନା ମଧ୍ୟ କରୁଥିଲୁ ପରବର୍ତ୍ତୀ ସମୟରେ, ଦୁଇ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ପାଖାପାଖି 20ରୁ ଉର୍ଦ୍ଧ୍ୱ ଜଣ ଯେଉଁମାନେ ଆହତ, ସେମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ସରକାରୀ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ମଧ୍ୟ ଚାଲିଛି। ବନ୍ଦିତା।
ବିଲକୁଲ, ଏବଂ ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଟିକେ ଗୁରୁତର ଅଛି, ତାଙ୍କୁ ଉପରିସ୍ଥ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯିବା ନେଇ ଖବର ଅଛି। ବାକି ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା ଡାକ୍ତର କହୁଛନ୍ତି। ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ। ରାତି ପାହିଲେ କାର୍ତ୍ତିକ ବ୍ରତ ପାଳନ କରିବେ ବ୍ରତଧାରୀ। ପୁରୀର ମଠବାଡ଼ିଠୁ ଆରମ୍ଭ କରି ସରକାରୀ ହବିଷ୍ୟାଳି ଶିବିର ଯାଏ ସବୁଠି ଏବେ ବ୍ରତଧାରୀଙ୍କ ଗହଳି ଚହଳି। କେବଳ ହବିଷ୍ୟାଳିଙ୍କ ପାଇଁ ତିଆରି ହୋଇଛି 7 ମହଲା ନୂଆ କୋଠା। 39 କୋଟିର ଏହି କୋଠା ଏବଂ 5ଟି ହବିଷ୍ୟାଳି ଶିବିରକୁ ସୋମବାର ସନ୍ଧ୍ୟାରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 3000 ପଞ୍ଜୀକୃତ ହବିଷ୍ୟାଳିଙ୍କ ପାଇଁ ରହଣି ବ୍ୟବସ୍ଥା ହୋଇଥିବା ବେଳେ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କ ସଂଖ୍ୟା ବୃଦ୍ଧି ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛି।
ସୋମବାରଠୁ ଆରମ୍ଭ ହେଉଥିବା କାର୍ତ୍ତିକ ମାସର ହବିଷ୍ୟ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ଜମିଲାଣି ହବିଷ୍ୟାଳୀଙ୍କ ଭିଡ଼। କେଉଁଠି ମଠ ବାଡ଼ି ତ ଆଉ କେଉଁଠି ପ୍ରଶାସନର ନିଃଶୁଳ୍କ ଶିବିର। 2 ବର୍ଷ ପରେ ସରକାରଙ୍କ ପକ୍ଷରୁ କରାଯାଇଛି ସ୍ଥାୟୀ ହବିଷ୍ୟାଳୀ ଶିବିର। ପ୍ରଶାସନ ପକ୍ଷରୁ ନରେନ୍ଦ୍ର କୋଣ ବୃନ୍ଦାବତୀ ନିବାସ, ଅକ୍ଷୟ ପାତ୍ର, ବଗଲା ଓ ବାଗେଡ଼ିଆ ଓ ପୌର ସଂସ୍ଥା କଲ୍ୟାଣ ମଣ୍ଡପ ଆଦିରେ 3000 ବ୍ରତଧାରୀଙ୍କ ପାଇଁ ରହିବା ଖାଇବାର ବ୍ୟବସ୍ଥା କରାଯାଇଛି। ତେବେ ଶ୍ରୀକ୍ଷେତ୍ରରେ ଅଣପଞ୍ଜୀକୃତ ହବିଷ୍ୟାଳୀଙ୍କର ଅପ୍ରତ୍ୟାଶିତ ଭିଡ଼ ଅଭାବନୀୟ ସ୍ଥିତି ସୃଷ୍ଟି କରିଛି। ସ୍ପଟ ବୁକିଂ ଆଶାରେ ଆସିଥିବା ବ୍ରତଧାରୀ ଏ ଶିବିରରୁ ସେ ଶିବିରକୁ ବୁଲି ବୁଲି ଖୁବ୍ ନାକେଦମ ହୋଇଛନ୍ତି।
କାଲିଠୁ ଏଇ ଭୋକ ସୋଷରେ ଏଠି ପଡ଼ି ରହିଛୁ। ଆଉ ଆମେ ପଇସା ପତ୍ର କିଛି ଆଣିନୁ। ଏଠି ମାହାଳିଆ ମିଳୁଥିଲା, ଆମେ ଜାଣିକିରି ଆସିଛୁ ଘରୁ। ଆଉ ତାପରେ ମନା କରୁଛନ୍ତି ଆମକୁ, ଆମେ ଏବେ କୁଆଡ଼େ ଯିବୁ?
ଆପଣମାନେ ଆଗୁଆ ରେଜିଷ୍ଟ୍ରେସନ କରିନଥିଲେ?
କରିଥିଲୁ, କଲେ କିଛି ହବ? ଆସିଲାନି ତ। ଅଧ ଲୋକ ଆଇଲା, ଅଧ ଲୋକ ଆଇଲାନି।
ମୁଁ ସାଙ୍ଗ ହେଇକିରି ଜଣଙ୍କ ପଳେଇ ଆଇଲି। ପିଲାମାନେ ମନା କରୁଥିଲେ, କିଏ ଏବେ କହିଲେ ଗାଳି କରିବ। ମୁଁ ଏବେ କୁଆଡ଼େ ଯିବି? ଏବେ ମୋତେ ଛାଡ଼, ମୋତେ ରଖ, ମୋତେ ରଖିବ ଆଗ, ଆଉ କୁଆଡ଼େ ଯିବ? ମନା କଲେ ହବ କି?
ପ୍ରଥମେ ଆମେ ରେଜିଷ୍ଟର୍ଡ ମା ମାନଙ୍କର ଟର୍ନ ଆଉଟ୍ ଦେଖିବା। ଯଦି ସମସ୍ତେ ଆସିବେ ତ ଆମେ ସେମାନଙ୍କୁ ପ୍ରଥମ ପ୍ରାୟୋରିଟିରେ ରଖୁଛୁ, ଯେହେତୁ ସେମାନେ ଆଗରୁ ରେଜିଷ୍ଟ୍ରେସନ କରିଛନ୍ତି और ଅଲଗା ଅଲଗା ଜିଲ୍ଲାରୁ ଖବର ପାଇକରିକି ରେଜିଷ୍ଟ୍ରେସନ କଲା ପରେ ଡ୍ୟୁ ପ୍ରୋସେସ୍ ପରେ ଏଠି ଆସିଛନ୍ତି। କିନ୍ତୁ ଯଦି ସେମାନଙ୍କର 100% ଟର୍ନ ଆଉଟ୍ ହେଲାନି, କିଛି ଭ୍ୟାକେନ୍ସି ରହିଗଲା, ତ ଯେଉଁ ଅନରେଜିଷ୍ଟର୍ଡ ଅନ୍ ସ୍ପଟ୍ ରେଜିଷ୍ଟ୍ରେସନ ପାଇଁ ଆମେ ଚିନ୍ତା କରିବା।
ସୋମବାର କେବଳ ହବିଷ୍ୟାଳୀଙ୍କ ପାଇଁ ଲୋକାର୍ପିତ ହେବ ବୃନ୍ଦାବତୀ ନିବାସ। 39 କୋଟି ଟଙ୍କା ବ୍ୟୟରେ 2000 ହବିଷ୍ୟାଳୀଙ୍କ ପାଇଁ ନିର୍ମିତ ଏହି 7 ମହଲା କୋଠାକୁ ମୁଖ୍ୟମନ୍ତ୍ରୀ ସନ୍ଧ୍ୟାରେ ଲୋକାର୍ପଣ କରିବେ। ଏହାଛଡ଼ା ହବିଷ୍ୟାଳୀ ଶିବିରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ବର୍ଷ ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ, ମହାପ୍ରସାଦ ଗ୍ରହଣ ଓ ଉପରାଗ ସମୟରେ ଫଳ ବଣ୍ଟନର ବ୍ୟବସ୍ଥା ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ସେପଟେ ନରେନ୍ଦ୍ର ପୁଷ୍କରିଣୀ ଓ ବେଳାଭୂମିରେ ବାଲୁକା ପୂଜା ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହବିଷ୍ୟାଳୀ ଶିବିରରୁ ମନ୍ଦିର ଯାଏଁ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ପୋଲିସ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି।
କିପରି ଭାବରେ ମହାପ୍ରସାଦ ଏଠିକି ଆଣିବା, ବିଭିନ୍ନ ସେଣ୍ଟରକୁ ପଠାଯିବ ଏବଂ ଆମର କିପରି ଭାବରେ ତାଙ୍କୁ ବିତରଣ କରାଯିବ, ତାଙ୍କର ମଧ୍ୟ ଏକ ଆମ ବୋଝିଆମାନଙ୍କୁ କରାଯାଇଛି। ଦର୍ଶନ ବ୍ୟବସ୍ଥା ପାଇଁ ସ୍ପେଶାଲ ପୋଲିସ ମାଧ୍ୟମରେ ତାଙ୍କୁ ଦର୍ଶନ ଭିତରେ କରାଯିବ କିପରି ଭାବରେ ଏବଂ ସେଥିପାଇଁ ପ୍ରତିହାରୀମାନେ କିପରି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯିବ, ଏ ବାବଦରେ ମଧ୍ୟ ନିଷ୍ପତ୍ତି କରାଯାଇଛି।
ଆମେ ପୋଲିସ ପୋଷ୍ଟ କ୍ରିଏଟ୍ କରିଛୁ। ସେଠି 24 ଘଣ୍ଟା ରୋଟେସନରେ ଆମର ପୋଲିସ ଷ୍ଟାଫ୍ ରହିବେ। ସେମାନେ ସୁରକ୍ଷା ପ୍ରତି ଧ୍ୟାନ ଦେବେ ଏବଂ ଦର୍ଶନ ଯେଉଁ ଯେତେବେଳେ ସେମାନେ କରିବା ପାଇଁ ଯିବେ, ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯିବେ, ସେତେବେଳେ ତାଙ୍କ ସହିତ ଆମେ ଲିଆଜନିଂ କରିକିରି, ଜିଲ୍ଲା ପ୍ରଶାସନ ସାଙ୍ଗରେ ଲିଆଜନିଂ କରିକି ତାଙ୍କ ଦର୍ଶନର ସୁବିଧା ବି କରାଯିବ ଏବଂ ଟ୍ରାଫିକକୁ ବି ଅଗମେଣ୍ଟେସନ କରାଯାଇଛି।
ହବିଷ୍ୟାଳୀଙ୍କ ପାଇଁ ରାଜ୍ୟ ସରକାରଙ୍କ ସ୍ଥାୟୀ ଯୋଜନା ପରେ ବ୍ରତଧାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବୃନ୍ଦାବତୀ ନିବାସ ସହ ଅକ୍ଷୟ ପାତ୍ର କୋଠାକୁ ମଧ୍ୟ ନବୀକରଣ କରି ଆହୁରି ଅଧିକ ହବିଷ୍ୟାଳୀଙ୍କର ରହଣି ବ୍ୟବସ୍ଥା କରିବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମାଙ୍କ ମେଲାଣି ପରେ ଆଜି କଟକବାସୀ ପାଳିଛନ୍ତି ଇଦ୍ ମିଲାଦୁନ୍ ନବୀ। ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀକୁ ବେଶ୍ ଉତ୍ସାହର ସହ ପାଳିଛନ୍ତି ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀ। ବିରାଟ ଶୋଭାଯାତ୍ରାରେ ବାହାରି କଦମେ ରସୁଲରେ ମହମ୍ମଦଙ୍କ ପଦଚିହ୍ନ ନିକଟରେ କରିଛନ୍ତି ସମୂହ ନମାଜ ପାଠ। ଆଉ ଉତ୍ସବରେ ହିନ୍ଦୁମାନଙ୍କ ଯୋଗଦାନ କଟକର ଭାଇଚାରା ପରମ୍ପରାକୁ ଆହୁରି ସମୃଦ୍ଧ କରିଛି।
ବେଶ୍ ଆଡମ୍ବରରେ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ପାଳିଲା କଟକ ସହର। ସହରର ମୁସଲମାନମାନେ ବିଶାଳ ଶୋଭାଯାତ୍ରାରେ ବାହାରି କଟକ ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରା କଦମ ଏ ରସୁଲ ପହଞ୍ଚିବା ପରେ ସେଠାରେ ବିଶ୍ୱ ଶାନ୍ତି ପାଇଁ ସମୂହ ନମାଜ ପାଠ କରାଯାଇଥିଲା। ସହରର ବିଭିନ୍ନ ମସଜିଦ୍ ଓ ସାଇ କମିଟିରୁ ଆରମ୍ଭ ହୋଇଥିଲା ଏହି ଶୋଭାଯାତ୍ରା। ସାମିଲ ହୋଇଥିଲେ ମୁସଲମାନ ସମ୍ପ୍ରଦାୟର ହଜାର ହଜାର ଆବାଳ ବୃଦ୍ଧ। ଧାର୍ମିକ ସଙ୍ଗୀତ ଓ ପ୍ରତିଛବି ସାଙ୍ଗକୁ ଶୋଭାଯାତ୍ରା ପ୍ରସିଦ୍ଧ ଧାର୍ମିକ ସ୍ଥଳର ଶୋଭାବର୍ଦ୍ଧନ କରିଥିଲା।
ମହମ୍ମଦଙ୍କର ସଲ୍ଲାହ ସଲାମଙ୍କର ଆସିବାର ଖୁସିରେ ସାରା ପୃଥିବୀ ସାରା ଏହିପରି ଭାବରେ ଜୁଲୁସ ଖୁସିର ଏବଂ ସବୁ ମାହୋଲରେ ପୃଥିବୀ ମାହୋଲ ହୋଇଥାଏ। ସେହିପରି ଭାବରେ ଭାଇଚାରାର ସହର କଟକ।
ଆଜି ଯେଉଁ ଆଡ଼ମ୍ବର ସହିତ ଆଜି ସାରା ବିଶ୍ୱରେ ଏହା ପାଳନ କରାଯାଉଛି, ମୁଁ ଧନ୍ୟବାଦ ଦେବି ଏହି ପରିପ୍ରେକ୍ଷୀରେ କଟକ ସହର ହଜାର ବର୍ଷର ସହର, ଭାଇଚାରାର ସହର କଟକ ସହର ଆଜି ସୃଷ୍ଟି କରିଛି। କଟକ ସହର ସମସ୍ତ ପୂଜା କମିଟି ମୁରବୀ, ସାହି ବସ୍ତି କମିଟି, ବିଭିନ୍ନ ରାଜନୀତି ଦଳମାନେ ଆଜି ଯେଉଁ ଏହି ଉତ୍ସବରେ ସାମିଲ ହେଇଛନ୍ତି, ନିଜକୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି।
କଟକର ଜୋବ୍ରା, ମଙ୍ଗଳବାଗ, ବକ୍ସିବଜାର, ଓଡ଼ିଆ ବଜାର ଦେଇ ଜୁଲୁସ ପହଞ୍ଚିଥିଲା କଦମ ଏ ରସୁଲରେ। ଜୁଲୁସରେ ସବୁ ଧର୍ମ ଓ ବର୍ଗର ଲୋକେ ସାମିଲ ହୋଇ କଟକର ଭାଇଚାରା ପରମ୍ପରାକୁ ଆହୁରି ସମୃଦ୍ଧ କରିଥିଲା। ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ବିଭିନ୍ନ ସାହିର ମୁରବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭାଇଚାରାର ସହରରେ ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ସଦ୍ୟ ସମାପ୍ତ ହୋଇଥିବା ଦଶହରା ଭସାଣି, ତାର 2 ଦିନ ପରେ ଇଦୁଲ ମିଲାଦୁଲ ନବୀ ଏକ ବାତାବରଣ କଟକ ସହରରେ ସୃଷ୍ଟି କରୁଛି। କିପରି ଭାବରେ ସବୁ ସମ୍ପ୍ରଦାୟ, ସବୁ ଦଳ ମିଳିତ ଭାବରେ କଟକ ସହରର ଯେଉଁ ଟେକ ଅଛି, ଯେଉଁ ଭାଇଚାରା ଅଛି, ତାକୁ ବଜାୟ ରଖିବା ପାଇଁ ଉଦ୍ୟମରତ ଅଛନ୍ତି।
ଯେମିତି କଟକ କ୍ୟାଲେଣ୍ଡରରେ ଆମର ପାର୍ବଣୀ ଋତୁ ଆସିଲେ ଇଦରୁ ଆରମ୍ଭ ହୁଏ ଏବଂ ଖ୍ରୀଷ୍ଟମାସରେ ସରେ, ସେଇ ପ୍ରକାର ଦୁର୍ଗା ପୂଜା ସରିଛି। ଆଜି ଏହି ଉପଲକ୍ଷେ ଆମେ ମହମ୍ମଦକୁ ତାଙ୍କର ଯେଉଁ ଭକ୍ତି ଅଛି ଆମର ଏଇ ସମ୍ପ୍ରଦାୟର ଭାଇ ଭଉଣୀମାନେ ଜଣାଉଛନ୍ତି, ତାଙ୍କ ସହିତ ଆମେ ମଧ୍ୟ ଆମର ଭକ୍ତଭାବ ଅର୍ପଣ କରୁଛୁ ମହମ୍ମଦଙ୍କ ପାଖରେ।
ମଝିରେ ମଝିରେ ବର୍ଷା ବାଧକ ସାଜିଥିଲା ସତ, ହେଲେ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ପାଳନର ଉତ୍ସାହକୁ ଏହା ଫିକା କରିପାରିନଥିଲା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ ଆଜି ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କୁମାର ପୂର୍ଣ୍ଣିମାରେ ମାଙ୍କର ଏହି ଦୁର୍ଲଭ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଥାଏ। ମାଙ୍କୁ ସ୍ୱର୍ଣ୍ଣ ଏବଂ ରୌପ୍ୟ ଅଳଙ୍କାରରେ ସଜ୍ଜିତ କରାଯାଇଛି। ଭକ୍ତମାନେ ମାଙ୍କୁ ଏହି ରାଜରାଜେଶ୍ୱରୀ ବେଶରେ ଦେଖିବାକୁ ଅପେକ୍ଷା କରିଥାନ୍ତି। ମାଙ୍କର ଏହି ବେଶକୁ ମହାରାଣୀ ବେଶ ମଧ୍ୟ କୁହାଯାଇଥାଏ। ରାତିରେ ମାଙ୍କ ମନ୍ଦିରରେ ନୂତନ ଧ୍ୱଜାରୋହଣ କରାଯିବ। ମାଙ୍କ ଦୁର୍ଲଭ ରାଜରାଜେଶ୍ୱରୀ ବେଶ କେବଳ କୁମାର ପୂର୍ଣ୍ଣିମାରେ ହେଉଥିବାରୁ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ଲଗାଇଛନ୍ତି। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମାଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରୁଛନ୍ତି ଭକ୍ତ। ମାଙ୍କର ଦୁର୍ଲଭ ବେଶ ଦର୍ଶନ କରି ଆତ୍ମବିଭୋର ହୋଇଛନ୍ତି ଶ୍ରଦ୍ଧାଳୁ।
ଏଟା ରାଜା ରାଜେଶ୍ୱରୀ ବେଶ କୁମାର ପୂର୍ଣ୍ଣମୀରେ ହେସି ବର୍ଷକୁ ଥରେ। ଆଉ ଆମର କାଣା ହେସି, ଯେତେବେଳେ ରାଜା ଯେତେବେଳେ ଏଇନ ଥିଲେ, ସେତେବେଳେ ଯେହେତୁ ପ୍ରଜାମାନଙ୍କ ସମସ୍ତଙ୍କୁ ଛତ୍ରଛାୟା ତଳେ ଆମର ମା ସମଲେଇ ରଖିଥିଲେ, ସେଥିଲାଗି ମାଙ୍କୁ ଆମେ ମା ସମଲେଶ୍ୱରୀଙ୍କୁ ମହାରାଣୀ ବି କହୁ। ଆଉ ଆଜି ତାଙ୍କ ରାଜା ରାଜେଶ୍ୱରୀ ବେଶ ବହୁତ ଦର୍ଶନ କଲେ ବହୁତ ପୁଣ୍ୟ।